Hello friends, welcome to Jobs News. Friends, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆନ୍ଧ୍ର ବିଏଡ଼୍ ବିଷୟରେ। ତେବେ ଆନ୍ଧ୍ର ବିଏଡ଼୍ ତ ଆପଣମାନେ ପ୍ରାୟତଃ ପିଲାମାନେ ଜାଣିଥିବେ। ଯେଉଁମାନେ ଏହି ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନ୍ଧ୍ର ବିଏଡ଼୍ ବିଷୟରେ କିଛି ନା କିଛି ଜାଣିଥିବେ। ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି, ନାଗାର୍ଜୁନ ୟୁନିଭର୍ସିଟି ଆଉ ବାବା ଆମ୍ବେଦକର ୟୁନିଭର୍ସିଟି, ଏହି ତିନୋଟି ଆପଣଙ୍କର ୟୁନିଭର୍ସିଟି ଯେଉଁ ରହିଅଛି, ବିଏଡ଼୍ ପ୍ରୋଭାଇଡ଼ କରୁଛି ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ ଷ୍ଟୁଡେଣ୍ଟମାନଙ୍କୁ। ସେମାନେ ଯାଇକି ସେଠାରେ ବିଏଡ଼୍ କରିପାରିବେ। ତେଣୁ ଏହା ଉପରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ କରିବା। କେଉଁ ୟୁନିଭର୍ସିଟିରେ ଆପଣଙ୍କର ବିଏଡ଼୍ କଲେ ଭଲ, ଏଇ ବିଏଡ଼୍ଟି କଲେ ଆପଣଙ୍କର ଭଲ କି ନୁହେଁ, ଫିସ୍ କେତେ ରହିଅଛି, ଆପଣଙ୍କର ରିସ୍କ କ'ଣ କ'ଣ ରହିଅଛି, କିପରି ଭାବରେ ଆପଣମାନେ କରିପାରିବେ, କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଯେଉଁ ରହିଅଛି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯାହା ବି ମୁଁ ଡିଟେଲ୍ସ ଉଠାଇ ଆପଣଙ୍କୁ କହିବି, ତାହା ଇଣ୍ଟରନେଟ୍ ରିସର୍ଚ୍ଚ ବେସିସ୍ରେ ମୋତେ ଯାହା ଡାଟା ମିଳିଛି, ତାହା ମୁଁ ଆପଣଙ୍କୁ କହୁଅଛି। କୌଣସି ପର୍ସନାଲ୍ ଇନଫର୍ମେସନ୍ ମୁଁ କହୁନାହିଁ। ଯଦି ଏହି ବିଏଡ଼୍ କରିବା ପରେ କୌଣସି ଆପଣଙ୍କୁ ସମସ୍ୟା ହୁଏ, ଏଥିପାଇଁ ଆପଣଙ୍କର କଲେଜ ହିଁ ଦାୟୀ ହେବ। ଏଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ତିନୋଟି ୟୁନିଭର୍ସିଟି ରହିଅଛି, ଏଇ ତିନୋଟି ୟୁନିଭର୍ସିଟି ଯେଉଁ ରହିଅଛି, ଏଥିମଧ୍ୟରୁ କେଉଁଟି ଭଲ, କେଉଁଟି ଭଲ ନୁହେଁ, ଆମେ ତ ଏହା କହିପାରିବୁ ନାହିଁ। କାରଣ ଆପଣଙ୍କର ସମସ୍ୟା ଯେଉଁ ରହିଅଛି, ସମସ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳୁଛି ଏଇ ୟୁନିଭର୍ସିଟି ଗୁଡ଼ିକରେ। କାରଣ ଆପଣଙ୍କୁ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟିଏ ନ୍ୟୁଜ୍ ଆର୍ଟିକଲ୍ ମଧ୍ୟ ପ୍ରକାଶ ପାଇଥିଲା ଯେ ଆପଣଙ୍କର ଯେଉଁ ରହିଛି ପିଲାମାନେ ଆନ୍ଧ୍ର ୟୁନିଭର୍ସିଟିରେ ଯେଉଁ ରହିଥିଲା, ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଆପଣଙ୍କ ପରୀକ୍ଷା ଦେବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ଯେଉଁ ରହିଅଛି ଆପଣଙ୍କର, ସେମାନଙ୍କର ଠିକ୍ ଟାଇମ୍ରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ମିଳିଲା ନାହିଁ। କିଛି ପିଲାମାନଙ୍କର ଯେଉଁ ରହିଛି ଏକ୍ଜାମ୍ ଡେଟ୍କୁ ଘୁଞ୍ଚାଇ ଦିଆଗଲା। ଏପରି ଭାବରେ ସେମାନେ ଏକ୍ଜାମ୍ଟି ଦେଇପାରିଲେ ନାହିଁ। ଆଉ ସେମାନେ ମଧ୍ୟ ଏବେ ଆପଣଙ୍କର ଆଗାମୀ CST ନିଯୁକ୍ତି ପାଇଁ ବଞ୍ଚିତ ହୋଇଗଲେ, କାରଣ ତାଙ୍କ ରେଜଲ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ସେମାନେ ପରେ ପରେ ଆପଣଙ୍କର ଏକ୍ଜାମ୍ଟି ଦେଇପାରିଲେ, କିନ୍ତୁ ଲାଭ ହୋଇପାରିଲାନି, କାରଣ ତାଙ୍କ ରେଜଲ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ଏଇସବୁ ଆପଣଙ୍କ ସମସ୍ୟା ଗୁଡ଼ିକ ହୋଇଥାଏ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ମିଳିନଥାଏ। ଆଉ ଆପଣଙ୍କର ଯେଉଁ ରହିଅଛି, କିଛି ପିଲାମାନଙ୍କୁ ଯେଉଁ ରହିଛି ଆପଣଙ୍କର ଯେଉଁମାନେ ଫିସ୍ ସବମିଟ୍ କରିଥାନ୍ତି, କିନ୍ତୁ ସେମାନଙ୍କ ଫିସ୍ ସବମିଟ୍ ଆପଣଙ୍କର ହୋଇନଥାଏ। ତେବେ ଆପଣଙ୍କୁ କହିବି ଯେ ଆପଣଙ୍କର କିପରି ଭାବରେ ଆପଣମାନେ ଏଇ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇପାରିବେ ଏଇ ତିନୋଟି ୟୁନିଭର୍ସିଟି ଗୁଡ଼ିକରେ। ତେବେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏଠାରେ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇପାରିବେ ନାହିଁ, କାରଣ ଆପଣଙ୍କର ଏଥିରେ ସେମାନଙ୍କର ଯେଉଁ ରହିଛି, ସେମାନେ ଏଜେଣ୍ଟ ରିକ୍ରୁଟ୍ କରିଥାନ୍ତି। ଆପଣଙ୍କର ପାଖାପାଖିରେ ମଧ୍ୟ ଏଜେଣ୍ଟ ରହିଥିବେ। ସେଇ ଏଜେଣ୍ଟମାନେ ହିଁ ଆପଣମାନଙ୍କୁ ଯେଉଁ ରହିଅଛି ସେଠାରେ ଆଡ଼ମିସନ୍ କରାଇବେ। ସେଇ ଏଜେଣ୍ଟମାନଙ୍କ ତରଫରୁ ହିଁ ଆପଣମାନେ ଯେଉଁ ରହିଛି ଏକ୍ଜାମ୍ ଯେଉଁ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ତାଙ୍କ ତରଫରୁ ହିଁ ଆପଣମାନେ ଯେଉଁ ରହିଛି ଫିସ୍ ଆପଣମାନଙ୍କ ସବମିଟ୍ କରିପାରିବେ। ଡାଇରେକ୍ଟଲି ଆପଣମାନେ ଏଠାରେ ଆଡ଼ମିସନ୍ ନେଇପାରିବେ ନାହିଁ, କାରଣ ଆପଣଙ୍କର ଯେଉଁ ରହିଛି ସେଠାରେ ଲୋକାଲ୍ ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ଆନ୍ଧ୍ର ପ୍ରଦେଶର ଯେଉଁମାନେ ଅଛନ୍ତି, ସେମାନେ ହିଁ କେବଳ ଆପଣ ଏଠାରେ ଡାଇରେକ୍ଟଲି ଆଡ଼ମିସନ୍ ନେଇପାରିବେ ଆପଣଙ୍କର। କିନ୍ତୁ ଓଡ଼ିଶା ପିଲା କିମ୍ବା ଅନ୍ୟ ଷ୍ଟେଟ୍ର କୌଣସି ପିଲା ଯଦି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟଲି ଆଡ଼ମିସନ୍ ନେଇପାରିବେ ନାହିଁ। ଆପଣମାନଙ୍କୁ କୌଣସି ଏଜେଣ୍ଟ ଥ୍ରୁରୁ ଯାଇକି ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଏଇ ତିନୋଟି ଯାକ ୟୁନିଭର୍ସିଟିରେ ଆପଣଙ୍କର ସେମ୍ ରହିଥାଏ। ତେବେ ଆପଣଙ୍କର ବହୁତ ସାରା ଭିଡ଼ିଓଜ୍ ମଧ୍ୟ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ। ସେମାନେ କହୁଥିବେ ଯେ ଏଇ ୟୁନିଭର୍ସିଟିଟି ଭଲ, ଏଇ ୟୁନିଭର୍ସିଟିଟି ଆପଣଙ୍କର ଭଲ ନୁହେଁ। ତେବେ ଦେଖନ୍ତୁ, ଆପଣଙ୍କର ଯିଏ କହୁଛି ଯେ ଆପଣଙ୍କର ଏଇ ୟୁନିଭର୍ସିଟି ଭଲ, ୟୁନିଭର୍ସିଟି ଭଲ ନୁହେଁ, ତେବେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସେ ଗୋଟିଏ ଏଜେଣ୍ଟ ହେଇଥାଇପାରନ୍ତି କିମ୍ବା ଆପଣଙ୍କର ସେ କୌଣସି ପ୍ରକାର ରିଲେଟେଡ଼ ହେଇଥାଇପାରନ୍ତି ସେ ୟୁନିଭର୍ସିଟି ସହିତ। କାରଣ ଏମିତି କେହି ବି କହିପାରିବେ ନାହିଁ ଯେ ତିନୋଟି ୟୁନିଭର୍ସିଟିରୁ କେଉଁଠି ଭଲ, କେଉଁଠି ଖରାପ ବୋଲି। ସମସ୍ୟା ଆପଣଙ୍କର ୟୁନିଭର୍ସିଟି ଗୁଡ଼ିକରେ ଦେଖିବା ପାଇଁ ମିଳିବ। ବହୁତ ତିନୋଟି ଯାକ ୟୁନିଭର୍ସିଟିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, କିନ୍ତୁ ଏଥିରେ ଆପଣଙ୍କର କହିହେବ ନାହିଁ। ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଜେଣ୍ଟ ଥ୍ରୁରୁ ହିଁ ଆପଣମାନେ ଆଡ଼ମିସନ୍ ହେଇପାରିବେ। ଏବେ ଆମେ ଯେଉଁ ରହିଛି ଡିସ୍କସ୍ କରିବା ଏହାର ଆପଣଙ୍କର ସେମିଷ୍ଟର କ'ଣ ରହିଛି ଆଉ ସିଲାବସ୍। ସିଲାବସ୍ ତ ଆପଣ କହିବା ନାହିଁ, ଆପଣଙ୍କର ଯେଉଁ ରହିଛି ଫିସ୍ କେତେ ରହିଅଛି। ତେବେ ଦେଖନ୍ତୁ, ଏହାର ଆପଣଙ୍କ ଚାରୋଟି ସେମିଷ୍ଟର ରହିଅଛି। 2 ଇୟର୍ସ ଭିତରେ ଆପଣଙ୍କ ଚାରୋଟି ସେମିଷ୍ଟର ହେବ। ପାର୍ ସେମିଷ୍ଟର ଆପଣଙ୍କର ₹12,000 ଆପଣଙ୍କର ଯେଉଁ ରହିଛି ପେ କରିବେ। ଟୋଟାଲ୍ ଫୋର୍ ସେମିଷ୍ଟରରେ ଆପଣଙ୍କର ₹48,000 pay କରିବେ। କିନ୍ତୁ ଦେଖନ୍ତୁ, ₹48,000 ଆପଣ ପେ ସିନା କରିବେ ଆପଣଙ୍କର କୋର୍ସ ଫି, ତାପରେ ଆପଣଙ୍କର ଯେଉଁ ରହିଛି ଏଜେଣ୍ଟ ଆପଣଙ୍କର 20ରୁ 30,000 ରୁପିଜ୍ ସିଏ ମଧ୍ୟ ନେବ। ଏହା ଭେରି କରେ ଆପଣଙ୍କର କେଉଁ ଏଜେଣ୍ଟ ଆପଣଙ୍କ କିପରି ଭାବରେ ନେଉଛନ୍ତି। ଯଦି ଆପଣଙ୍କ ଟ୍ରଷ୍ଟେଡ଼ ଏଜେଣ୍ଟ ରହିଥିବ, ସେ ଆଉ ଟିକେ ଅଧିକା ନେବ। ଏହିପରି ଭାବରେ ଆପଣଙ୍କର ବିଭିନ୍ନ ଏଜେଣ୍ଟର ବିଭିନ୍ନ ପ୍ରାଇସ୍ ରହିଥାଏ। ଏହା ଆପଣଙ୍କୁ କହିହେବ ନାହିଁ। ତେବେ ଦେଖନ୍ତୁ, ଆପଣଙ୍କର ଯଦି ଟୋଟାଲ୍ ଆମେ ହିସାବ କରିବା, ତା ସହିତ ଟ୍ରାଭେଲିଂ ରହିଅଛି ଆଉ ଅନ୍ୟାନ୍ୟ ବହୁତ ସାରା ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଅଛି। ଆସାଇନମେଣ୍ଟ ଖର୍ଚ୍ଚ ରହିଅଛି, ତାପରେ ଆପଣଙ୍କର ଏକ୍ଜାମ୍ ଫି ଖର୍ଚ୍ଚ ରହିଅଛି। ଟୋଟାଲ୍ ଆମେ ଯଦି ହିସାବ କରିବା, ତାହେଲେ 70ରୁ 80,000 ରୁପିଜ୍ ଆପଣଙ୍କର ଯେଉଁ ରହିଛି ଏଇ ବିଏଡ଼୍ରେ ଖର୍ଚ୍ଚ ହେଇଯିବ। ଏତିକି ରୁପିଜ୍ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆନ୍ଧ୍ର ବିଏଡ଼୍ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ଯେ 48,000 ରୁପିଜ୍ରେ ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟ୍ ଆପଣଙ୍କର ଆଡ଼ମିସନ୍ ସହିତ ତଥା ଯେତେ ଆପଣଙ୍କର ରହିଛି ପାସ୍ ଆଉଟ୍ ମଧ୍ୟ ଆପଣଙ୍କର ହେଇଯିବେ। ନିଶ୍ଚିତ ଆପଣଙ୍କର ଅଧିକ ପଇସା ଖର୍ଚ୍ଚ ହେବ। 70ରୁ 80,000 ରୁପିଜ୍ ଆପଣଙ୍କ ଯେଉଁ ରହିଛି ଖର୍ଚ୍ଚ ହେବ। ତାପରେ ଯଦି ଆପଣଙ୍କର କ୍ଲାସ୍ କରିବା କଥା, ତାହେଲେ ଦେଖନ୍ତୁ, ଆପଣମାନଙ୍କୁ କୌଣସି ପ୍ରକାର ଏଠାରେ କ୍ଲାସ୍ କରିବା ପାଇଁ ପଡ଼ିବ ନାହିଁ। ମ୍ୟାକ୍ସିମମ୍ ଯେଉଁ ୟୁନିଭର୍ସିଟି ରହିଥାଏ, ଆନ୍ଧ୍ର ୟୁନିଭର୍ସିଟିର ମ୍ୟାକ୍ସିମମ୍ ଆପଣଙ୍କୁ କ୍ଲାସ୍ କରିବା ପାଇଁ ପଡ଼େ ନାହିଁ। ପ୍ରାୟତଃ ଥରେ ଦୁଇଥର ଆପଣମାନଙ୍କୁ ଯେଉଁ ରହିଛି ଅନଲାଇନ୍ କ୍ଲାସ୍ ଦେଖିବାକୁ ମିଳିପାରେ, କିନ୍ତୁ ଆପଣଙ୍କର ଯେଉଁ ରହିଛି କ୍ଲାସ୍ ଏଠାରେ କରିବା ପାଇଁ ପଡ଼ିବ ନାହିଁ। ଆପଣ ଟୋଟାଲି ଡିଷ୍ଟାନ୍ସ ରହିଛି। ଆପଣ ନିଜେ ହିଁ ପଢ଼ିବେ, ଆପଣ ନିଜେ ହିଁ ଆପଣଙ୍କ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିବ, ସେ ଏକ୍ଜାମ୍ ଟାଇମ୍ରେ ହିଁ ଆପଣମାନେ ଯେଉଁ ରହିଛି ଆନ୍ଧ୍ର ଯେଉଁଠାରେ ଆପଣଙ୍କ ସେଣ୍ଟର ପଡ଼ିବ ଆନ୍ଧ୍ରପ୍ରଦେଶରେ, ସେଠାରେ ଯାଇକି ଆପଣମାନେ ଯେଉଁ ରହିଛି ଏକ୍ଜାମ୍ଟି ଦେବେ। ଆଉ ଆପଣଙ୍କର ଏକ୍ଜାମ୍ଟି ଆପଣଙ୍କର ଯେଉଁ ରହିଛି, ଯେତିକି ଆପଣ ସବଜେକ୍ଟ ଥିବ, ସେଇ ଅନୁସାରେ ଆପଣଙ୍କ ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ଆଉ ଆପଣଙ୍କର ମାର୍କ ମଧ୍ୟ ଆପଣଙ୍କୁ ପ୍ରାୟତଃ ଭଲ ମିଳିଥାଏ। କିନ୍ତୁ ମୁଁ ଯାହା ଆପଣଙ୍କୁ ପ୍ରୋବ୍ଲେମ୍ସ ଗୁଡ଼ିକ କହିଲି, ପ୍ରୋବ୍ଲେମ୍ସ ଗୁଡ଼ିକ ଆପଣଙ୍କର ତାହା ହିଁ ରହିଥାଏ। ଠିକ୍ ଟାଇମ୍ରେ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହୋଇନଥାଏ, ଠିକ୍ ଟାଇମ୍ରେ ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ମିଳିନଥାଏ। ଏହିପରି ଭାବରେ ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ରହିଛି ସମସ୍ୟା ଗୁଡ଼ିକ ଆନ୍ଧ୍ର ୟୁନିଭର୍ସିଟିଜ୍ ଗୁଡ଼ିକରେ ଦେଖିବାକୁ ମିଳିଥାଏ, ଯେଉଁମାନେ ବି ଆନ୍ଧ୍ର ୟୁନିଭର୍ସିଟିରେ ଓଡ଼ିଶାରୁ ଯାଇକି ବି.ଏଡ଼୍ କରିଥାନ୍ତି। ତେଣୁ ଦେଖନ୍ତୁ, ଓଡ଼ିଶା ବାହାରେ ପିଲାମାନେ ଯାଇକି ବି.ଏଡ଼୍ କରୁଛନ୍ତି କ'ଣ ପାଇଁ ନା ଓଡ଼ିଶାରେ ସେତିକି ଆପଣଙ୍କ ସିଟ୍ ନାହିଁ ଯେ ଯେତିକି ଆପଣଙ୍କର ଯେଉଁମାନେ ବି ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି ସମସ୍ତଙ୍କୁ ବି.ଏଡ଼୍ ଦେବା ପାଇଁ। କାରଣ ଗଭର୍ଣ୍ଣମେଣ୍ଟ ସିଟ୍ ବହୁତ କମ୍ ରହିଛି। ଆପଣଙ୍କର 3ରୁ 4 ହଜାର ସିଟ୍ ହିଁ ଆପଣଙ୍କର ଓଡ଼ିଶାରେ ରହିଅଛି ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ପାଇଁ। ଆଉ ଯାହା ବି ଆପଣଙ୍କର ରହିଅଛି ଇଗ୍ନୋ ବି.ଏଡ଼୍ ରହିଛି, ସେଥିରେ ତ ଆପଣଙ୍କର ଫିସ୍ ମଧ୍ୟ ଅଧିକା ରହୁଅଛି, କାରଣ ₹55,000 ରହୁଅଛି। ତା ସହିତ ସେଥିରେ ଆପଣଙ୍କର ଅଧିକ ଆପଣଙ୍କର ଯେଉଁ ରହିଛି ଡିଫିକଲ୍ଟିଜ୍ ମଧ୍ୟ ରହିଛି ତାହା ପାସ୍ ଆଉଟ୍ କରିବା ପାଇଁ। ଆଉ ସମସ୍ତେ ମଧ୍ୟ ଇଗ୍ନୋ ବି.ଏଡ଼୍ କରିପାରିବେ ନାହିଁ। ଯେଉଁମାନେ ଆପଣଙ୍କର ସିଟି ପାସ୍ ଆଉଟ୍ ରହିଥିବେ କିମ୍ବା କିଛି ଆପଣଙ୍କର କୋର୍ସେସ୍ ରହିଛି, ସେଇ କୋର୍ସେସ୍ରେ ହିଁ ଆପଣଙ୍କର ଇଗ୍ନୋ ବି.ଏଡ଼୍ ସେମାନେ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି କେଉଁମାନେ ଇଗ୍ନୋ ବି.ଏଡ଼୍ କରିପାରିବେ ଆଉ କିପରି ଭାବରେ କରିପାରିବେ, ମୁଁ ଗୋଟେ ଭିଡ଼ିଓସ୍ ମଧ୍ୟ ବନେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ I ବଟନ୍ରେ କ୍ଲିକ୍ କରିକି। ତେବେ ଦେଖନ୍ତୁ, ଏଇପାଇଁ ପିଲାମାନେ ଯାଆନ୍ତି ଆନ୍ଧ୍ର ୟୁନିଭର୍ସିଟିକୁ ବି.ଏଡ଼୍ କରିବା ପାଇଁ, ଏସବୁ କାରଣ ପାଇଁ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ ଓଡ଼ିଶାରେ ବି.ଏଡ଼୍ ପାଇବା ପାଇଁ। ଆପଣଙ୍କର ବି.ଏଡ଼୍ ସିଟ୍ ମଧ୍ୟ ପ୍ରାୟତଃ ଏବେ ବଢ଼ିପାରେ, କାରଣ ଜାଣିଥିବେ ଆପଣମାନେ ସିଟି କୋର୍ସ ଯେଉଁ ରହିଛି, ସିଟି କୋର୍ସକୁ ଏବେ ବନ୍ଦ କରିଦିଆଯାଇଛି ଓଡ଼ିଶାରେ। ତ ନିଶ୍ଚିତ ଭାବରେ ବି.ଏଡ଼୍ ଯେଉଁ ରହିଛି, ବି.ଏଡ଼୍ ସିଟ୍ ସଂଖ୍ୟା ଆପଣଙ୍କର ବଢ଼ିବ। ଆଉ ଏବେ ପିଲାମାନେ ଯେଉଁ ରହିଛନ୍ତି, ଏବେ ଆପଣଙ୍କର ନିଶ୍ଚିତ ଭାବରେ ଆନ୍ଧ୍ର ୟୁନିଭର୍ସିଟି ଆଡ଼କୁ ମଧ୍ୟ ମୁହାଁଇବେ ବହୁତ ସାରା ପିଲା। ତେଣୁ ଆପଣଙ୍କର ଯେଉଁ ରହିଛି, ଆପଣଙ୍କ ଇନଫର୍ମେସନ୍ ପାଇଁ ମୁଁ ଏଠାରେ ଭିଡ଼ିଓରେ କହିଲି। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ସଚେତନ ହୁଅନ୍ତୁ। ଆପଣଙ୍କର ଆନ୍ଧ୍ର ବି.ଏଡ଼୍ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଟ୍ରଷ୍ଟେଡ଼ ଏଜେଣ୍ଟକୁ ଆପଣମାନେ ଧରନ୍ତୁ ଆଉ ସେ ଏଜେଣ୍ଟ ସହିତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୁଅନ୍ତୁ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ମାଗନ୍ତୁ ଯେ ଆପଣଙ୍କର ସେ ଏକ୍ଜାମ୍ ଫି ସବମିଟ୍ କଲେ କି ନାହିଁ, ଆପଣଙ୍କର ଆସାଇନମେଣ୍ଟକୁ ସେ ସବମିଟ୍ କଲେ କି ନାହିଁ, କିମ୍ବା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆଡ଼ମିସନ୍ ଫିକୁ ସେ ଠିକ୍ ଟାଇମ୍ରେ ଆପଣଙ୍କୁ ସବମିଟ୍ କଲେ କି ନାହିଁ, ସେମିଷ୍ଟର ଫିକୁ ସେ ସବମିଟ୍ କଲେ କି ନାହିଁ, ସମ୍ପୂର୍ଣ୍ଣ ଆପଣଙ୍କର ପ୍ରୁଫ୍ ମାଗିବେ। କାରଣ ସେମାନେ ପଇସା ରଖି ନିଅନ୍ତି, ସେମାନେ ସବମିଟ୍ କରନ୍ତି ନାହିଁ। ଏହା କାରଣରୁ ଆପଣଙ୍କୁ କ'ଣ ହୁଏ ନା ଆଡ଼ମିଟ୍ କାର୍ଡ଼ ଆସିବାରେ ଡେରି ହୁଏ। ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ଇଏକୁ ମଧ୍ୟ ଆପଣଙ୍କୁ ଘୁଞ୍ଚେଇ ଦିଆଯାଏ। ସେଇ କାରଣରୁ ମଧ୍ୟ ଆପଣଙ୍କ ୟୁନିଭର୍ସିଟି ଅବହେଳା କରେ। ଆଉ ତା ସହିତ ଆପଣଙ୍କର ସବୁଠୁ ମେନ୍ କଜ୍ ଯେଉଁ ରହିଛି, ୟୁନିଭର୍ସିଟିର ସବୁଠୁ ମେନ୍ ରିସ୍କ ରହୁଅଛି ଯେ ଓଡ଼ିଶା ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି। ବହୁତ ସମୟରେ ଏପରି ମଧ୍ୟ ହୁଏ, ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସହିତ ଏପରି ହେଇଛି ଯେ ଆପଣଙ୍କର ଓଡ଼ିଶାର ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ଆପଣଙ୍କର କିଛି ସମୟରେ ସେ NCT ଆପଣଙ୍କର ଯେଉଁ ରହିଛି କାଟିଦିଏ, କିଛି ସମୟରେ ଆପଣଙ୍କର ରଖିଥାଏ। ଏଇଭଳି ଭାବରେ ଆପଣଙ୍କ ସମସ୍ୟା ଗୁଡ଼ିକ ଦେଖିପାରେ। ୟୁନିଭର୍ସିଟି ସହିତ, ଓଡ଼ିଶା ୟୁନିଭର୍ସିଟି ସହିତ ଆପଣଙ୍କର ଯଦି ଇକ୍ୱିଭାଲେନ୍ସି ନ ରହିବ, ତାହେଲେ ତାହାକୁ ଓଡ଼ିଶାର ଭ୍ୟାଲିଡ଼ ବୋଲି ଆପଣଙ୍କୁ ଧରାଯିବ ନାହିଁ। ତେବେ ଏଇ ପ୍ରୋବ୍ଲେମଟି ମଧ୍ୟ ଆପଣଙ୍କର ହୁଏ। ତେବେ ଏଇ ପ୍ରୋବ୍ଲେମଟିକୁ ମଧ୍ୟ ଆପଣଙ୍କର ଆଖି ଆଗରେ ରଖିକି ଯେଉଁଠି ୟୁନିଭର୍ସିଟି ଚୁଜ୍ କରିକି ଆପଣମାନେ ନିଶ୍ଚିତ ଭାବରେ ଆଡ଼ମିସନ୍ଟି ନେଇପାରିବେ। ମୁଁ କହୁନାହିଁ ଯେ ୟୁନିଭର୍ସିଟି ଭଲ, ୟୁନିଭର୍ସିଟି ଖରାପ ବୋଲି। ଯାହା ଆପଣଙ୍କର ସତ୍ୟତା, ଯାହା ଆପଣଙ୍କର ଘଟଣାବଳୀ ଆଜି ପର୍ଯ୍ୟନ୍ତ ଘଟି ଆସିଛି, ତାହା ମୁଁ ଆପଣମାନଙ୍କୁ କହୁଅଛି। ତ ଫ୍ରେଣ୍ଡସ୍, ଏତିକି ଡିଟେଲ୍ସ ମୋର କହିବାର ଥିଲା ଆନ୍ଧ୍ର ବି.ଏଡ଼୍କୁ ନେଇକି। ଆପଣମାନେ ଚୁଜ୍ କରିବେ, ଆପଣଙ୍କ ଯେଉଁ ରହିଛି କ୍ୱାରି କରିବେ ଆପଣଙ୍କର ଏଜେଣ୍ଟ ସହିତ, ଭଲ ଏଜେଣ୍ଟ ସହିତ, କିମ୍ବା ଆପଣମାନେ ଯେଉଁମାନେ ବି ଆଗରୁ ଆନ୍ଧ୍ର ବି.ଏଡ଼୍ରେ ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନଙ୍କ ସହିତ କଥା ହୁଅନ୍ତୁ। ଆପଣମାନେ କ୍ୱେଶ୍ଚନ୍ କରନ୍ତୁ ଯେ କେଉଁ ବି.ଏଡ଼୍ ଭଲ ବୋଲି। ତାପରେ ହିଁ ଆପଣମାନେ ଚୁଜ୍ କରନ୍ତୁ ଆନ୍ଧ୍ର ବି.ଏଡ଼୍ ବୋଲି। କାରଣ ମୁଁ ଏବେ ଜାଣିଛି ବହୁତ ସାରା ପିଲା ଏବେ ଆନ୍ଧ୍ର ବି.ଏଡ଼୍ ଆଡ଼କୁ ହିଁ ମୁହାଁମୁହିଁ ହେବେ, କାରଣ ସିଟି କୋର୍ସ ଆପଣଙ୍କର ବନ୍ଦ ହେଇଗଲା। ଏବେ ପିଲାମାନଙ୍କ ପାଖରେ ଆଉ କୌଣସି ପ୍ରକାର ରାସ୍ତା ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ତ ସବୁ ପିଲା କରିପାରିବେ ନାହିଁ। ଆନ୍ଧ୍ର ବି.ଏଡ଼୍କୁ ହିଁ ଆଡ଼କୁ ହିଁ ପିଲାମାନେ ମୁହାଁ ହେବେ। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି, ଆଉ କିଛି ଯଦି ଆପଣଙ୍କର ଡାଉଟ୍ସ ରହିଛି ଅନ୍ୟ କୌଣସି ବି.ଏଡ଼୍ ଉପରେ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସହିତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।